ମୋତେ ମାନେ ରିଏଲି ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ବହୁତ ଷ୍ଟେଜରେ ନାଚିଛି ଆଉ ବହୁତ ଇଚ୍ଛା ଥିଲା ଯେ କେବେ ରଥରେ ନାଚିବି, କିନ୍ତୁ ପୁରୀ ଯିବା ପାଇଁ ବେଳେବେଳେ ସାହସ ହୁଏନି, ଭିଡ଼ କି କ'ଣ ହେଇବ ମାନେ। କିନ୍ତୁ ଏଠି ଯେହେତୁ ମୋ ସାନ ଭଉଣୀ ଅଛି, ଆଉ ମୁଁ ତାକୁ ପଚାରିଲି ଯେ ମୁଁ ଏଇଠି ଯାଇକି ଟିକେ ନାଚିପାରିବି କି? ତ ସେମାନେ ସମସ୍ତେ କହିଲେ, ତୁ ବହୁତ ମାନେ ସମସ୍ତେ ଖୁସି ହେବେ, ତୁ ଆସେ। ତ ସାଙ୍ଗେ ସାଙ୍ଗେ ଟିକଟ କଲି, କାଲି ରାତିରେ ବାହାରିକି ସକାଳେ ପହଞ୍ଚିଲି। ମେକଅପ୍ ହେଇକି ଯେତେ ଏଇଠି ଆସି ପହଞ୍ଚିଲି, ମୋତେ ଲାଗିଲା ଯେ ମୁଁ ପୁରୀରେ ହିଁ ନାଚୁଛି। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ, ମାନେ ସତରେ ବହୁତ ଭଲ ଲାଗୁଛି ମୋତେ ନାଚିକି।
ମହିଳାଙ୍କ ରଥ ଯାତ୍ରା, ମହିଳା ମା ମାନେ, ମା ମାଉସୀ ମାନେ ସୁଭଦ୍ରା ରଥକୁ ଟାଣିବେ, କଣ କହିବେ ଆପଣଙ୍କର ମହିଳା?
ଏଇଟା ହଉଛି ଏଇଆ ଯେ ଯେମିତି ମହିଳା ସଶକ୍ତିକରଣ, ତ ଏଇଟା ହଉଛି ଆମର ତାର ପ୍ରତୀକ ଯେ ବାରିପଦାରେ କେବଳ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି। ସେଇଥିରୁ ହିଁ ଜଣାପଡୁଛି ଯେ ଆମେ ଏଇଠି ମହିଳାମାନଙ୍କୁ ବା ନାରୀକୁ ଆମର କେତେ ସମ୍ମାନ ଅଛି। ମୋତେ ମାନେ ରିଏଲି ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ବହୁତ ଷ୍ଟେଜରେ ନାଚିଛି ଆଉ ବହୁତ ଇଚ୍ଛା ଥିଲା ଯେ କେବେ ରଥରେ ନାଚିବି, କିନ୍ତୁ ପୁରୀ ଯିବା ପାଇଁ ବେଳେବେଳେ ସାହସ ହୁଏନି, ଭିଡ଼ କି କ'ଣ ହେଇବ ମାନେ। କିନ୍ତୁ ଏଠି ଯେହେତୁ ମୋ ସାନ ଭଉଣୀ ଅଛି, ଆଉ ମୁଁ ତାକୁ ପଚାରିଲି ଯେ ମୁଁ ଏଇଠି ଯାଇକି ଟିକେ ନାଚିପାରିବି କି? ତ ସେମାନେ ସମସ୍ତେ କହିଲେ, ତୁ ବହୁତ ମାନେ ସମସ୍ତେ ଖୁସି ହେବେ, ତୁ ଆସେ। ତ ସାଙ୍ଗେ ସାଙ୍ଗେ ଟିକଟ କଲି, କାଲି ରାତିରେ ବାହାରିକି ସକାଳେ ପହଞ୍ଚିଲି। ମେକଅପ୍ ହେଇକି ଯେତେ ଏଇଠି ଆସି ପହଞ୍ଚିଲି, ମୋତେ ଲାଗିଲା ଯେ ମୁଁ ପୁରୀରେ ହିଁ ନାଚୁଛି। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ, ମାନେ ସତରେ ବହୁତ ଭଲ ଲାଗୁଛି ମୋତେ ନାଚିକି।
ମହିଳାଙ୍କ ରଥ ଯାତ୍ରା, ମହିଳା ମା ମାନେ, ମା ମାଉସୀ ମାନେ ସୁଭଦ୍ରା ରଥକୁ ଟାଣିବେ, କଣ କହିବେ ଆପଣଙ୍କର ମହିଳା?
ଏଇଟା ହଉଛି ଏଇଆ ଯେ ଯେମିତି ମହିଳା ସଶକ୍ତିକରଣ, ତ ଏଇଟା ହଉଛି ଆମର ତାର ପ୍ରତୀକ ଯେ ବାରିପଦାରେ କେବଳ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି। ସେଇଥିରୁ ହିଁ ଜଣାପଡୁଛି ଯେ ଆମେ ଏଇଠି ମହିଳାମାନଙ୍କୁ ବା ନାରୀକୁ ଆମର କେତେ ସମ୍ମାନ ଅଛି।